ଆଗେ ମୋର ବୁହେନ। ଆରେ ଏ ନନି ସୁରୁ ନନି କବାଢିଟା ତୋର ରେ, ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟନ ହିଟନ ଗାଞ୍ଜ ତୁଇ ହେତୁ ନବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁରୁ ନନି କବାଢିଟା ତୋର ରେ, ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟନ ଗାଞ୍ଜ ତୁଇ ହେତୁ ନବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆରେ ଡାକ୍ତର ବହୁକେ ହିଟାବା ଖିଡ଼କି କେ ରେ, ଭୁକେ ପେଟ ଜଲି ଗଲାନ।
କୁଲା ଏଡ଼େ ମୁହଁ କରିଛନ୍ ମୋର୍ ବହୁ ଗୋ, ଧରିଛନ୍ ମାଇ ଜୁଏ, ଧରିଛନ୍ ମାଇ ଜୁଏ।
ଡାକ୍ତର ବହୁକେ ହିଟାବା ଖିଡ଼କି କେ ରେ, ଭୁକେ ପେଟ ଜଲି ଗଲାନ।
କୁଲା ଏଡ଼େ ମୁହଁ କରିଛନ୍ ମୋର୍ ବହୁ ଗୋ, ଧରିଛନ୍ ମାଇ ଜୁଏ, ଧରିଛନ୍ ମାଇ ଜୁଏ।
ନାଇଁ ରହେଲେ ନାଇଁ ରହେବା ଘର ଚଲାବୁ ମୋର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଓই!
ସତେ ବର୍ତ୍ତା ଅଛି କାଁ ପିଲା?
କେତେ ବେଲୁ ଆଲାନ ବେଟି ତୋର ବାବା?
ଏ ଲାଗିନି।
ଆରେ ତୋର ବାବା।
ନା ଗୋ ଦାଦା।
ଓ ମୋର ଛନ ବନ ଛନ ଛନା ସରମଲି ସରକାର ସତୀ ଘରର ଭରକାର।
ଆଗ ଦେ ଉଲଗିଟେ ହଉଛେ ଗୋ।
କା ହେଲା ଯେ ଉଲ୍ଲି ଦଉଛୁ, କଦଲୀ କେଟା ଭାଙ୍ଗି ଯିବା ଖୁତନାରେ ଦଉଛେ। ଆରେ ବାପରଂ ବଲି ପୁତ୍ରଂ ସବୁ କଥା ଚତ୍ରଂ ଲଗାଏଗା ଦମ ମାରେଗା ଭଙ୍ଗ ଭଙ୍ଗ ଚିଲମ ବୁଟୁ ଦେଖିଲା ଲୋକର ଏକ ଫୁଟୁ ଶୁଇ ପଲା ଲୋକ ଉଠି ପଡୁନ ଖଟୁ। ତତେ ବାବୁ ନନି ଦୁଇଟା ହୁନ୍ ମତେ ବୁଆ ବୁଆ ବୋଲୁଥୁନ। ଉଠ ବେଟି ଉଠ।
ଇଟାକେ ବାବୁ ନନି ହେଲେ ତୋତେ ବୁଆ ବୋଲବେ?
ବୁଆ ଇତାକେ ବାବୁ ନନି ହେଲେ ମତେ ବୁଆ ନି ମନ।
ଯେ ତୋତେ ବୁଆ ବୋଲବେ କା?
ନା ରେ ମାକର।
କାଣ ମାକ?
ଇ ପରେ ମୋର ହକ ବୁହେନ, ମୋର ନିଜର ବୁହେନ, ମୋର ପିଠିର ବୁହେନ।
ହଁ।
ଆରେ ମୋର ଘରେ ଦ୍ୱାରେ ରହୁଛେ, ମୋର ଖଉଛେ ପିଉଛେ ମାଖୁଛେ ଘଷୁଛେ।
ହଁ।
ଇତାର ତ ପତି ନି କି ଗତି ନି।
ଗତି ନି।
ଆରେ ମହାପ୍ରଭୁ ଭଗବାନ ଯଦି ବି ଛୁଆ ପିଲା ଯୁଡ଼େ ଦେଲେ ମତେ ବୁଆ ନି ବୋଲନ୍।
ହଁ। ଯେ ତୋତେ ବୁଆ ବୋଲବେ କା?
ବୁଆ ନି ବୋଲେ କେ ତୋର ବୁଆ ବୋଲବେ କେ?
ତୋତେ ମାମୁ ବୋଲବେ ରେ ବେଟା।
ଆଁ?
ମାମୁ ବୋଲବେ।
ଇସରେ ମୁଝେ ବୁଆ ବୋଲବେ କେ ବୋଲଛେ।
ବାପରେ ବୋଲବେ।
ନା ଗୋ ଦାଦା।
ଓ ବୁହେ।
ତୁଇ କେତେ ବେଲେ ନ ବଇଛେ ଗୋ?
କେତେ ବେଲୁ ଆନିନ?
ହଏ ଗୋ।
ବନେ ବେଲ ଥାଇ କରି ଆନିନ। ପଚରା ଆଜ୍ଞା ମନକୁ, ମା ବହେନ କେ ପଚରା, 5ଟା ବେଲୁ ଆନିନ, ଛଅ ଦନ୍ତିଆ ବଛା ଆଡ଼େ ବେଲୁ ଆନିନ।
ମା ଗୋ, କାର ବାଦନେ ପାଞ୍ଚ ପାଞ୍ଚଟା ବେଶୀ ସିଂ ଗୋ।
ସବୁ ଠାନେ ଅଛି।
ଇନେ ବି ଅଛି।
ଆମର ଏଇ ଅଙ୍କରିଆ ପଦନେ ବି ଅଛି।
ଦେଖେ ପାରବ ଟିକେ?
ଦେଖବୁ?
ହଏ।
ଦେଖିଆ।
ହଁ।
ପହିଲା ସକାଳ ପାଇଲେ ପୂର୍ବ ଦିଗାରେ ସଙ୍କେଇ ନେବୁ।
ହଏ।
ଲାଲ ଚହ ଚହ ହେଇକରି ତର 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 ହେଇକରି ଡିସ୍ ଛତା ଏଡେଟା ଗୋଟେ ଉଦିଆବା ଭୁଗା ଏଡେଟା।
ହଏ ଗୋ।
ହେଟାକେ କାଁ ବୋଲସନ୍?
ବେଲ ଉଦରା ନା ବୋଲଛନ୍।
ବେଲ ଉଦଲା ନା ବୋଲସନ୍।
ହଏ।
ଆଜ୍ଞା ମାନେ ଖେତ ବାହାରକେ ବୁଲି ଯାସନ୍, ବନ୍ଦ କଟାକେ ଗାଧି ପାଧି ଝାଡ଼ା ଫାଡ଼ା ଯାସନ୍।
ହଏ।
ଘରେ ମା ମାନେ କାଁ କରସନ୍?
କାଁ କରସନ୍?
ବାସନ କୁସନ ମଜା ଘଷା କରସନ୍।
ହଁ।
ଛେରା ନୁରା ଦେସନ୍।
ହଁ।
ବାର ଦୁଆର ମନକୁ ବନ୍ଧା ସୁଣ୍ଡା କରସନ୍।
ହଁ।
ହଁ, କାଁ ବୋଲସନ୍?
କାଁ ବୋଲଛନ୍?
ବେଲ ଉଦଲା ନ ବୋଲସନ୍ କି ନି?
ହଏ।
ହେଁ।
ହଏ।
ଏକ ହେଲା।
ହଁ।
ଆର୍ ଗୋଟେ ଯେନ୍ ଗଛା ପଲିସି ଚାପର ଏଡେ ଏଡେ ହେଇକରି ତାର ପତର ଯେନ୍ 3 ଦିନ ଖେକନିଆଟା ଶିବ ମନ୍ଦିର କେ ଗଲେ ନେସନ୍।
ହଏ। ହଏ। ହଁ।
ହେଟାକେ କାଁ ବୋଲସନ୍?
ବେଲ ବର୍ଷନ ଦୁଇଟା ହେଲା।
ଦୁଇଟା ହେଲା।
ହଁ।
ଆର୍ ଗୋଟେ ତିନ ଅଙ୍ଗଲିଆଟା ବା ହେଲମଟଟା।
ହଏ।
ହେଁ।
ହଁ।
ପ୍ୟାଣ୍ଟ ଗଲି ଯାଉଥିଲେ ଯେନ୍ ପ୍ୟାଣ୍ଟ ଅଣ୍ଟା କୁଚି କୁଚି ପିନ୍ଧସନ୍।
ହଁ।
ହେଟାକେ କାଁ ବୋଲସନ୍?
ବେଲ ବର୍ଷନ ତିନିଟା ହେଲା।
ତିନିଟା ହେଲା।
ହଁ।
ସାଇକେଲର ଆଗାଡ଼େ ଦେଖିବୁ ଗୋଲ ବାଟଲଟା ଠୁବଡ଼ିଟା ଗୋଟେ ଥିସି।
ହଏ।
ମଝା ରାସ୍ତାରେ ଯାଉଛୁ।
ହଏ।
ଗାଏ ଦାମର କି ଲୋକ ବାକ ଛେଲ ମେଢି ଭେଟି ନେଲୁ, ଟିକେ ଦବେଇ ଦେବୁ।
ହଁ। କେନ୍ତା କରିବ?
କିରିଂ କିରିଂ କରବା।
ସାଇଡ ବୋଲ।
ଆର୍ ଗୁଟେ ରହିଲା।
ଆର୍ ଗୁଟେ ବେଲର କଥା ତାହେଲେ ଶୁଣୁଥାବୁ ହେନ୍।
ହଏ। ହଁ।
ଆରେ ଲାଲ ଚିଆସି ମୁଇଁ କହିଲେ ବଡ଼ା ଚିଆସି ମାଖନ ପତର ତଲକେ।
ହଏ।
ଆରେ ମୋବାଇଲ ଫୋନ ଧଇଲା ଦିନୁ ପାସରି ଦଉଛ ଆମକେ।
କେନ୍ତା?
ହଁ।
ଆର୍ ଗୁଟେ ବେଲ ହଉଛେ ଏଭରଟା ମୋବାଇଲ।
କେନ୍ତା ଗୋ?
କେନ୍ତା କରସି ଶୁଣୁଥା।
ହଁ।
ଶୁଇଥିବୁ ଆର୍ ରାତି 2 ବଜେ ବି ଉଠେଇଦେବା।
ଉଠେଇଦେବା।
କ୍ରିଙ୍ଗ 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 କ୍ରିଙ୍ଗ। ହ୍ୟାଲୋ।
ହ୍ୟାଲୋ।
କେନେ ଅଛ ପାଣ୍ଡର?
ଅମରି ଭନା ଏଟା ମାଛ ଧରି ଯାଇଛ।
ଫଟ ହାଡ଼େ କାହିଁ ଯାଇଛ ହୋ? ଆରେ ଝିଲ ଲାଗି ଜୁଏ ମହଙ୍ଗା ପୋଲ ଲାଗି ବହ।
ହଏ।
ମିସ୍ କଲ୍ କଥା କେ ପଚରେ କିଏ ରେ ବହେନ ମେସେଜ ଆଉଛେ ଯ।
ହଁ।
ଏବେ ଫୁନେ ଫାନେ ସବୁ ଚଲଲା, ୟୁଟ୍ୟୁବ ଖୁଲ୍ଲା, ଫେସବୁକ୍ ଖୁଲ୍ଲା, କେତେ ଚିଟିଂ ଚାଟିଂ ଯେ ଛାଡ଼ି ଦେ।
ହୁଁ। ହଏ।
ହେଁ, ମତେ କେନ୍ତା ଲାଗୁଛେ ଜାଣିଲୁ ନ?
ହିନା ଗୋ ଦାଦା। କେନ୍ତା ଲାଗୁଛି ବୋଲଛେ?
ଆରେ ଖେତେ ବାହାଲେ ଗାଏ ଚରେ ମୋର ପେଟ ଜଲୁଛେ।
ହଏ ହଏ।
ଆରେ ଖେତେ ବାହାଲେ ଗାଏ ଚରେ ମୋର ପେଟ ଜଲୁଛେ।
ହଏ ହଏ।
ଭୁକେ ସୁସେ ଗୋଡ଼ ହାତ ମୋର ଥରି ଯାଉଛେ।
ହଏ ହଏ।
ଭୁକେ ସୁସେ ଗୋଡ଼ ହାତ ମୋର ଥରି ଯାଉଛେ।
ହଏ ହଏ।
ଖରା ଖରା ଥି ବୁଲି ବୁଲି, ଖରା ଖରା ଥି ବୁଲି ବୁଲି ଦେ ହେଲା ମୋର ଗରମି ଗରମି।
କେନ୍ତା ଲାଗୁଛି ଯେ?
ଏ ବୁହେ ବାସିଆନ ଝାଡ଼ମି ଝାଡ଼ମି ଝାଡ଼ମି, ଖଟପାରି ଦେ କଲେ କଲେ ଶୁଇମି, ଖଟପାରି ଦେ କୁକୁର ଖୁଲ୍ଲି ମାରମି।
ୱେ।
ଏ ବୁଆ,
ମା କାଁ କରୁଛି? ଜାଗା ଜାଗା ବଡ଼େ ନି ପାଲା ତୋର ମାମୁ କା।
କାଁ କୁଛ ବା ସାଲା, କାଁ କୁଛ ନା
ହେ ହରି ରାମ, ମତେ ସିନ୍ ଲାଗି ଯାଉଛି।
ଗଞ୍ଜା ଝଡ଼ି ପୁଳେ ପୁଳେ ମତ ଚାଖନା କରି ଖାଇମି।
ବାସିଆନ ଝାଡ଼ମି ଝାଡ଼ମି ଝାଡ଼ମି, ଖଟପାରି ଦେ କଲେ କଲେ ଶୁଇମି, ଖଟପାରି ଦେ ସିଧା ସିଧା ଶୁଇମି। ଏ ବୁହେ, ତୋର ନେ ମୋର କଥାବାର୍ତ୍ତା ନେଇ ନ, ତୋର ବହୁକେ ଡାକ ଦେ।
କାଁ ହେଲା ଗୋ?
ମୋର ଦାଦା ଆଇଲାନ, ତମକୁ ଡାକୁଛେ, ରିସ୍ମି ହଉଛେ ବଲ।
ହଁ।
ଡାକ।
ନା ରେ ବହୁ।
ଏ କେଁ ହେଲା ନନି?
ଏ ଚାଲ ପରେ ଭାଇ, ମୋର ଦାଦା ଆଇଲେ ନ।
ତମର ଦା ଆସିଲେ ନା ଯେ ତମର ଦା କେ ପାଣି କାଇଁ ଦେଲ ନନି?
ହଏ ହଏ। ମା ଗୋ, ତମେ ଜମି କେ ଦେମି ହେଲେ।
ଇଏ ମା, ମୁଇଁ ଯେତେବେଳେ ଖଟି ରଟି ନେଇଥାଇ, ତମର ଦା କେ ବିହା ବରପନ ନେଇଥାଇ, ହେତେବେଳେ କିଏ ସେ ଦଉଥିଲା ନନି?
ହଏ।
ହେଟା କାମ ଚଲଉଥିଲା ଗୋ।
ଆଜକାଲ ଖାଇ ଦେଇଦେଲେ କାଁ ହେତା?
ତମାର ନର ଦେବା କାଁ?
ମା, ସତ ତମର ଦା ଡାକୁଛନ୍, ଚାଲ ଦେଖି ଯିମା, ଚାଲ ତ।
ହଏ ହଏ।
ହଇ କି ପ୍ରାଣନାଥ।
ହଇ କି ହଜବେଣ୍ଡ,
ହଡ଼କ।
ଆଗ ଉଲଗିଟେ ହଉଛେଁ।
ତମର ମୁଡ ଉପରେ ହାତୀର ପାତେ ଥୁଇ ଦଉଛେ। ଆଶୀର୍ବାଦମ ଶିରଛେଦମ ଶତ୍ରୁ ବୁଦ୍ଧି ବିନାଶାୟମ। 30 ଟାଙ୍ଗ 30 ଟାଙ୍ଗ ଅଲୁଆ ଚଉଲ ଧୁବଲଟା ବେଲପତ୍ର। ତମକୁ ପାରେକେ 12 13ଟା ପିଲା ଛୁଆ ହଉନ୍। ମତେ ବୁଆ ବୁଆ ବୋଲୁଥନ୍। ଉଠ ମା ଉଠ, କେନ୍ତା ଭଲ ଅଛ?
ଏଇଟା ଆଶୀର୍ବାଦ ବୋଲି ଆଶୀର୍ବାଦ ଦେଲ କାଁ ଗୋ?
କାଁ ହେଲା ଯେ?
ଆଗ କେନ କେନ କାହା କାହାକେ 12 13ଟା ଛୁଆ ପାରିକି ହେଇছে ଦେଖିଛ?
ବହୁତ ଜାଗା ନେ ଦେଖିଛେ।
କେନ ଦେଖିଛ?
ଆମର ବଲାଙ୍ଗୀରେ ଦେଖିଛେ, ପାଟନାଗଡ଼ ନେ ଦେଖିଛେ, ବେଲପଡ଼ା ନେ ଦେଖିଛେ, କଣ୍ଟାବାଞ୍ଜି ନେ ଦେଖିଛେ, ସବୁ ଜାଗା ନେ ଦେଖିଛେ।
କାହାକେ ହେଇଛେ ଗୋ?
କାହାକେ ହେଇଛେ?
କାହାକେ 12 13ଟା ଛୁଆ ପାରିକି ହେଇଛେ?
ଇ ଘୁଷୁରୀ ମାନକୁ ହେଇଛେ ଗୋ।
ହେଁ, ମତେ ତୁମେ ଘୁଷୁରି ଗଲ କେ?
ଘୁଷୁରୀ ନି କରବା, ଆଶୀର୍ବାଦ ଦଉଛେ ଯେ ପାରେକେ ଯଦି ବି 12 13ଟା ପିଲା ଛୁଆ ହେବେ, ଆମର ଅଙ୍କରିଆ ପଦର୍ଥି କ୍ରିକେଟ ଟିମ୍ ଗୁଟେ ଗଢ଼ମି, ପିଲା ସଟ ନି ହତ ବୋଲୁଛେ।
ହଁ। ହଁ, ଆଗ ଯେ ତୁମେ କାହିଁ ଯିବା ଲାଗି ବାହାରିଛ?
ତମକୁ ଘର ଦ୍ୱାର ସବୁ ସମ୍ପି ସାରି ଦେମି, ଗଷ୍ଟ ଆଡ଼େ ଗା ଚରେ ଯିମି, ତମର ଲାଗି ଗୁରସ ଦେମି, ଗାଧ ଭଜେ ବୋଲଛେ।
ଗୋଷ୍ଠ କ୍ୟାଚରେ ଯିବ?
ବେଶ।
ଆଗ ହେନ୍ତା ହେଲେ ମୁଇଁ ବି ତମର ସାଙ୍ଗେ ଯିମି ଗୋ। ଚାଲ ଯିମା ଚାଲ। ମୁଇଁ ବି ଯିମି ଗୋ, ମୁଇଁ ବି ଯିମି।
ହଁ ବା, କାଁ କରୁଛୁ ବା ଏଟା?
ଏଟା କାଇ କରମି?
ହଁ, ଏଟା ପାଇ କରବାଟା ତୁଇ ପାଇ କରବୁ। ହଁ।
ଆରେ ଇଟାକେ ବହି ବହି ମୁଇଁ ପରେ ହେଣଗୋ ହେଇଗନି।
ହଁ ହଁ ହଁ।
ହେ, ଇହାଦେ ଜୁଆନଟେ ହେଲାନ, ଜୁଆନଟେ ହେଲାନ, ବୁଢ଼ୀଟେ ହେଇ ବସଲାନ, ଫେନ୍ ମୋର ଉପରକେ ପାଇ ହେଇ ବଚେ।
ହଁ। ହଁ ହଁ। ଧର ଧର ଧର।
ଏ ଭାଇ, ମୋର ଜୀବନ କେ ମେହାଜି ମାନେ ନେଇ ଯାଇଥିଲେ ନ।
ହଁ। ହଁ।
ଯେତେବେଲେ ଗଗଷ୍ଟକେ ଜିମି ବଏନି, ଇ ମେହାଜି ଧରଲା ଗୋଟେ ହାତକେ, ଇଆଡ଼େ ଘିଚୁଛେ।
ହଁ ହଁ ହଁ। ହଁ। ଇଆଡ଼େ।
ଇ ମେହାଜି ଧରଲା ଗୋଟେ ହାତକେ, ଇଆଡ଼େ ଘିଚୁଛେ।
ହଁ।
ନାଇଁ।
ଏ ବୁଆ, ଯେ ତାকে
ଏ ନି ଚିରି ହେଇଯା ମୁଇଁ।
ନାଇଁ ତୋର ମୋ ମାଝି ବଲବ କେ?
ମାହାଜି ବଲବୁ କାଁ?
ତତେ ମୁଁ ମେହାଜି ନି ବୋଲା କେ?
ନାଇଁ ମତେ ମାଝି ବଲବ କେ?
ବା ମେହାଜି ନି ବୋଲା କେ?
ବୁହେନ ମତେ ମାଝି ବଲବ କେ?
ତତେ ମୁଇଁ ମେହାଜି ନି ବୋଲା କେ?
ନାଇଁ, ମତେ ମାଝି ବଲବ କେ?
ତତେ ମୁନୁଷ ବୋଲମି, ତତେ ଏର୍ରା ବୋଲମି କେ? ଆରେ ମେହାଜି କେ ମେହାଜି ବୋଲେ ଲାଇ ଲାଗୁଛେ, ମୁନୁଷ କେ ମୁନୁଷ ବୋଲେ ଲାଇ ଲାଗୁଛେ।
ହଁ। ହଁ।
ମୁଇଁ ଗୋଟେ ମୁନୁଷ, ମତେ କେ ଗୋଟେ ମୁନୁଷ ବୋଲୁ, ତୋରେ କେନ୍ତା ଲାଇ ଲାଗୁଛି ବୋଲୁ।
ହଁ। ତୋତେ କିଏ ମନୁଷ ବୋଲବା ବେ?
ଆଗ ମାମୁ, ଆଗ ଯ ମନୁଷ କେ କହିଦେବ ଯ
ଯେ ବି ବୋଲୁ ମୁନୁଷ।
ବଲମି।
ପରେ ମା ମନୁଷ ବୋଲେ ପରେ ଲାଇ ଲାଗୁଛେ, ଇଜ୍ଜତ ଦଉଛୁ ପରେ।
ଓରେ ମାତା।
ଉନ୍ନାଟି ଦିଅ ତ, ମୁଇଁ ଯେନ୍ତା ଉନ୍ନାଟି ଦେସି ନା ଗୋ ଲଭଲିର ବା କହିସି ଯ କହିଦେବ ଘା ଯ।
ହଁ।
ଯେ ନା ଗା ଲଭଲିର ବା।
କାଣା ରେ ଆଜି ମେଛା ଗାଁ ରେ।
ଏ ଶଳା ମହିନି ଦେଖବା।
ହଇ କି ପ୍ରାଣନାଥ, ଯଦି ବି ଗୋଷ୍ଠକୁ ଯିବ ମତେ କଥା ପଦେ କହିଦିଅ ଯିବ।
ହଇ କି ପ୍ରାଣେଶ୍ୱରୀ। ହେନ୍ତା କର୍ମା।
ମାମୁଁ ଗୋ, ପଚାରି ଦେଖମା।
ଓଏ। ହଁ।
ପୋଲ ପୋଲ ଯେତେ ଉଡ଼ି ଯାଇଛି ମାମୁଁ, ବର୍ତ୍ତମାନ ଏଟା ଧାନ ଧାନ ଅଛନ୍।
ବାସ୍ ବାସ୍।
କାଣା କର୍ମା ଏହା ଦେଖା, ମୁଗ ଡାଲ ରାନ୍ଧି କରି ଚୁପକି ଚୁପକା ବହଲ କରିକିରି ଭଲସେ ଖାଏମା।
ଇହାଦେ ଆରମ୍ଭ କର୍ମା। ଖାଇମା। ହଁ।
ମାମୁଁ, ଆଗ ତୁମେ ଯଦି ଗୋଷ୍ଠ ଯିବ କଥା ପଦେ କହିଦେବ।
ଓଏ।
ଏ କିମ୍ପାନ ପୁଂସ କହି ଏହାକ ବୁଝାଇ, କିମ୍ପାନ ପୁଂସକ ହୋଇ ଓ ଏହାକ ବୁଝାଇ। ହଇ କି ପ୍ରାଣନାଥ, ଯଦି ବି ତୁମେ ଗୋଷ୍ଠକୁ ଯିବ କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ଆକାରରେ ଜନ୍ମ ହେଇଛ, ଏଟା କହିକରି ତୁମ ଗୋଷ୍ଠକୁ ଯିବ।
ହଇ କି ପ୍ରାଣେଶ୍ୱରୀ। ଆଚ୍ଛା। ହେନ୍ତା କର୍ମା।
ଆଗ ସତ୍ୟ ତ୍ରେତ ଯାଦବର କହ କଲି ସମାଚାର,
ଯାଦବର କଲି ସମାଚାର।
ଇ ଭଉଣୀ ତୁମର କିସ ଏହା କର ପ୍ରକାଶ, ଇ ଭଉଣୀ ତୁମର କିସ ଏହା କର ପ୍ରକାଶ।
ଏହା କର ପ୍ରକାଶ। କର ପ୍ରକାଶ।
आने से उसी के आए बाहर, जाने से उसी के जाए बाहर। बड़ी मस्तानी है मेरे महबूबा, बड़ी जिंदगानी है मेरे महबूबा। ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ କାଁ କାଁ ଅବତାର ହେଇଥିଲ?
ହଁ ହଁ।
ସେ ଅବତାର ମାନକେ ତୁମର ମା ବୁଆର ନାଁ କାଁ କାଣା ଥିଲା, ତମର ନାଁ କାଁ କାଣା ଥିଲା, ତମର ଭଉଣୀର ନାଁ କାଁ କାଣା ଥିଲା, ଏଟା କହିଲେ ଚନ୍ଦ୍ରସେନା ବୋଲେ ଜିନ୍ ଖାନା ପିନା ଦେମୁ, ଆଉ ନାଇଁ କହିପାରିଲେ ଚନ୍ଦ୍ରସେନା ଝିରି ବଲ ମୁଁ ଆରୁ ପୁଡ଼େ ପୁଡ଼େ କରି ଝାଡ଼ମୁ।
କାଁ ହେଲା?
ଅବଧାନେ ରାଧା ଘର କଥା ଶୁନ ଆର୍ ତୋର ମୁହେଁ ତୁଇ ଝାଡ଼ା ବସ।
ଓଏ।
ଆଗ ଇଆଡ଼େ ନଲିଆ ଅଛି, ପଞ୍ଚାୟତ କରି ଯିବ ରାସ୍ତା ଅଛି।
ଭାଇ
ଶୁନି ଆସ, ଶୁନି ଆସ, ଯେନ୍ କଥା ମାନେ ପଚରଛନ୍ ଯେ ଅର୍ଦା ପିଠି ମାର ଖାଇଯିବୁ ଗୋ ମୋର ବୁଆ।
ଆରାମ ସେ ପଲା। କାଁ ହେଲା ହୋ? କାଁ ବୋଇଲି ଯେ?
ଆରେ ସମ୍ବଲପୁରୀ ତ ଫମଲପୁରୀ ତ ଚଲବାର୍ ନି।
ହଁ, ସମ୍ବଲପୁରୀ ଫେନ୍ ଚଲେ।
ଆର୍ ଗୋଟେ କଥା ଶୁନ, ଚାରି ଯୁଗର ଜନ୍ମ କଥା ପଚରାଲେ, ମା ବୁଆର ନା ବୁହେନର ନା ନିଜର ନାଁ ବି ପଚରାଲେ, ଆଲୁ ବାଇଗଣ ପାତଲଘଣ୍ଟା କରି କହିଦେବୁ।
କାଁ କଥା ସେଟା? ହଁ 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 ହଁ, ସତ କଥା।
ତମେ କାର ଅଭିଶାପରୁ ନପୁଂସକ ହେଇଛ, କିଏ ତମକୁ ଅଭିଶାପ ଦେଇଥିଲା, କେନ୍ ଠାନେ ବୋଲୁଛ।
ଆ ହଁ ହଁ
ହେନ୍ତା କେଚକେଚା କଥା ଯଦି ବି ସଭା ଭିତରେ କହେମି, ଇନେ ଅନେକ ମା ବୁଆ ଆମର ଆଜ୍ଞା ମାନେ ବଇଛ, ସବୁ ଚପଲ ପଢ଼େଇକେ ମୋର ଦେହ ଉପରେ ଗଦେଇ ଦେବେ, 2 ବରଷ ତକ ମତେ ଘିନବାର କିନି ପଡ଼ିନ।
ହଁ, ସତ କଥା। ପଇସା ଖର୍ଚ୍ଚ ନାଇଁ ପଡେ।
ହେତିର୍ ଲାଗି ଯା କହେବୁ ରାଧା ଘରକେ କହେବୁ, ନପୁଂସକ କଥା ନେଇ ଜାନି ଆଜେ କର ଲାଗି ଉଧାର ଦେଇଥା ବୋଲବୁ ଯା।
କାଁ କେ ବୋଲେ ଉଧାର ମାଗମା আর ନେ ବଲ।
ଆର୍ କାଣା ସେ କାର ଇଜତ ନି ବୋଇଲେ ପଲାମା।
ଠିକ ଅଛି।
ଓ ବାସୁଛେ ଭାସ୍କର ଆର୍ ନଡ଼ିଆ ତଲେ କର୍ପୂର।
ଆଗ ସତୀ ଘଟନ ଇ ଚନ୍ଦ୍ରସେନା ବାହାରୁ ପରେ ନପୁଂସକର କଥା ନେଇ ଜାନବା, ଆଝେ କଲେ ଉଧାର ଦେଇଥ।
ଓ ମୁଇଁ ନାଇଁ ଜାଣବାର ଯ ଉଧାର ମାଗି ଥିବ ବୋଲୁଛ, ଯ କହେବ ଯ ଆମର ତାପନେ କା କହେବ।
ହଁ, କାହାକେ କାଁ ବୋଲି?
ଆହ ତାକର ତାପନେ ଉଧାରୀ ନାଇଁ ଗୋ ଧନ, ଆର ପଇସା ଦେଲେ ହୁଁ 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 ବୋଲବ ଯ।
ହଁ, ଠିକ ଅଛି। ଆହ ତାକୁ ତାପନେ ଗୁଟେ କଥାଟେ କହିଲେ ଉଧାରି ନାଇଁ ଗୋ ଧନର ପଇସା ଦେଲା ହୁଁ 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 କଲେ।
ଆଁ କାଁ ବୋଇଲେ ଅବଧାନେ ହେନ୍ତା କଥା କହିଲେ ମୋର ଗର୍ଭକେ ଭେଦି ଯାସି।
ଏ ବୁଆ।
ଆରେ ଶୁଖିଲା ସମୁଦ୍ର ବୁଡ଼ିଲା ଭେଲା ଉଦ୍ଧରି ଧରିବ ହେ ଚକା ଡୋଲା, ଭାସି ଗଲି ମୁଁ ଭବ ଜଲେ ରକ୍ଷା କର ଗୋଟେ ସାସ ବୋଇଲା।
ହଁ,
ତାର ଉତ୍ତର ଫିରେଇ ପାରିଲ କି ନି?
ନାଇଁ ପାରନି।
ଆର୍ ଥରେ ଅଧେ କହିଲେ ଉତ୍ତର ଫିରେଇ ଦେବାର ହେବ।
କାଁ ବୋଲି?
ଏ ଜୀବ ଥିଲେ ସର୍ବ ପାଇରେ ମାଜା ଡେହି ବଏଲର ମାଇ ହୁଁ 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 ହୁଁ।
ଆଗ ହୁରି ହୁରିଆ ଧୋକା ମାରି ଦେଉଅଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ, ହୁରହୁରିଆ ଧୋକା ମାରି ଦେଉଅଛେ। ଘିଡ଼ି ଘିଡ଼ି କରି ମେଘ ଗରଜୁଛେ, ତୁଇ ମୋର୍ ପାହାନ୍ତି ତରା।
ଏ ରାଧା ଖଟ ଗଲୁଛେ ଗୋ, ପାଏନ୍ କେ ଟିକେ ଖସରା।
ମାକୁର ଭେବା।
ଏ ରାଧା ଖଟ ଗଲୁଛେ ଗୋ, ପାଏନ୍ କେ।
ତମେ ଭେବା ବୋଲେ ସତେ ଭେବା କାଇଁ ଗୋ?
ତମେ ବେଡ଼ି ବୋଲେ ସତେ ବେଡ଼ି ଗୋ।
ତମେ ଭେବା ନମ୍ବର 1।
ତମେ ବେଡ଼ି ନମ୍ବର 1।
ଆଗ ଭେବା।
ହଁ।
ଆମର ଇ ଅଙ୍କିରିଆ ପଦର ଆଡେ କାଁ ବୋଲସନ୍ ଜାଣିଛ?
କାଣା ଅଗ୍ରିଆ ପଦ?
ଯଦି ପାନ୍ ଅଙ୍କିରିଆ ପଦର ଯଦି ପାନ୍ ବର୍ଷିଲା ଘର ଯଦି ଗଲା, ଏ ପିଲେ ପାନ୍ ବର୍ଷିଲା ଘର ଗଲୁଛେ ରେ, ଖଟକେ ଖସର ଜିନିଷ ପତ୍ର ଅଲଗେ ଦିଅ ବୋଲସନ୍।
ଓହୋ। ବେଶ।
ତମର ହେ ବନପଡ଼ା ଆଡେ
ଖଟ ଗଲୁଛେ ଯେ ପାଏନ୍ ଖସରା ବୋଲୁଛେ ମୁଇଁ।
ସତ କଥା କହୁଛ?
ଆଜ୍ଞା ଅସତ କଥା କହୁଛେ? ଏ ସଭା ଭିତରେ ଏଇଟା ମୁଇଁ ଠକୁଛେ?
ଯଦି ସତ କଥା କହୁଛ କିରୁଆଟେ ପାର।
କାଁ ବୋଲି କିରିୟା ପାରମି?
ଆଗ ଶୁଣ।
ହଁ।
ଶୀତଳ ଷଷ୍ଠୀ ଶିବ ମହାପ୍ରଭୁଙ୍କର ପୂଜା ଚାଲିଛି।
ବିହା ପର୍ବନ ବି ହଉଛ।
ଦଣ୍ଡ ଦେବତା ମହାପ୍ରଭୁ ବି ପୂଜା ହେଇଛେ।
ହଁ।
ହେ ଶିବ ମହାପ୍ରଭୁ ଦଣ୍ଡ ଦେବତାକେ ସାକ୍ଷୀ ରଖିକରି ଇନ ଯେନ୍ ବସିଛନ୍ ଆଜ୍ଞା ମାନେ ମା ମାନଙ୍କୁ ସାକ୍ଷୀ ରଖିକରି କିରୁଆଟେ କର, ଖଟ ଗଲସି ବୋଲି।
ଠିକ ଅଛି।
କର।
ଆମର ଜଣର ଦେବୀ ଦେବତାକେ ଜୁହାର କରୁଛେ, ହେ ଶିବ ଭଗବାନ ପାର୍ବତୀ ମାତା ତମକୁ ଜୁହାର କରୁଛେ, ଇନର ଆଜ୍ଞା ମାନଙ୍କୁ ମା ବହିନକେ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଇ ଗାଁର କେଲା ବାଲା, ଠେଲା ବାଲା, ପାପଡ଼ ବାଲା, ଚନା ବାଲା, ମଦ ବାଲା ସମକୁ ମୁଇଁ ଜୁହାର କରୁଛେ। ମୁଇଁ ଯଦି ବି ଅସତ କଥା କହୁଥିମି ବୋଲେ ଆମର ଢୁଲିଆ ଟୁଣେ ମୁଣେ କିରା ହବା।
ଓ ଢୁଲିଆ ଟୁଣା ମୁଣେ କିରା ହବା ବୋଲା।
ଆର୍ କାଣା ସେ?
ଖଟ ମନେ ଗଲସି।
ଖଟ ନି ଗଲେ।
ଖଟ ଗଲସି।
ଖଟ ତମେ ଦେଖିଛ?
ହଁ।
ଖଟ କୋରରେ ବି ବନିଥିସି।
ହୟ।
ବତା ହେଇଥିସି କି ନି?
ହଁ।
ପ୍ଲାଷ୍ଟିକ ରସିରେ ବି ବନିଥିସି।
ହଁ, ଏନ୍ତା କଣା କଣା ଜାଲି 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 ଥିସି।
ହେଇଥିସି ନି?
ହଁ।
ହେନ୍ତା ଛୋଟ ଛୁଆ ଗୁଟେକେ ବର୍ଷେ କି 6 ମାସ ହଉଥିବା, ତାକେ ଶୁଏଇ ଦିଆଗଲା। ହେ ଛୁଆ ତ ଉଠିକରି କେନ୍ ବନ୍ଦ କଟାକେ ଯାଇ ନି ପାରେ ଏକ କି ଦୁଇ ଯାଇ ପାରବା?
ନି ପାରେ, ନି ପାରେ, ନି ପାରେ।
ମନେ କର ହେ ଛୁଆ ଖଟେ ଶୋଇ କରି ଏକ କରି ଦେବା।
ହଁ।
ହେ ଖଟ ଗଲବା ନା ସବୁ ପେନ୍ କେ ଛେକି ଦେବା? କାଇଁ ୱାଟର ପ୍ରୁଫ ଖଟ କେ। ଦେଖ।
ମାଗୋ, ଆଗ ହୁରୁହୁରିଆ ଧୋକା ମାରି ଦେଉଅଛେ, ଘିଡ଼ି ଘିଡ଼ି କରି ଗୋ ମେଘ ଗରଜୁଛେ, ତୁଇ ମୋର୍ ପାହାନ୍ତି ତରା। ଏ ରଙ୍ଗ ପାନ୍ ଗଲୁଛେ ରେ, ଖଟକେ ଘାଏ ଖସରା।
ଖଟକେ ଘାଏ ଖସରା,
ଏ ରଙ୍ଗ ପାନ୍ ଗଲୁଛେ ଓ ଖଟକେ ଘାଏ ଖସରା।
ଖଟକେ ଘାଏ ଖସରା ମାରି ଦେଉଅଛେ,
ହୁରୁହୁରିଆ ଧୋକା ମାରି ଦେଉଅଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ, ତୁଇ ମୋର୍ ପାହାନ୍ତି ତରା।
ମେଘ ଗରଜୁଛେ, ପାହାନ୍ତି ତରା।
ଏ ରଙ୍ଗ ପାନ୍ ଗଲୁଛେ ରେ, ଖଟକେ ଘାଏ ଖସରା।
ଖଟକେ ଘାଏ ଖସରା, ପାଣି ଗଲୁଛେ ଖଟକେ ଘାଏ ଖସରା।
ଏ ରଙ୍ଗ ପାନ୍ ଗଲୁଛେ ରେ, ଖଟକେ ଘାଏ ଖସରା। ଦେଖ ଗୋ କ୍ରିୟାପତ୍ର ଲୋକ ଦେଖ, ଭାଇ ବହନ କେ ମାକେ ଦେଖ, ଭାଇ ବହନ করে ହେଟା ପରେ ଭାଇ ଦେଖ ଦେଖ ଦେଖ, ମୋର ଗୋ ମୋର ଗୋ ଭାଇ ବହନ ପରେ ଭାଇ ବହନ ଦେଖ ତ କେନ୍ତା ହଉଛନ୍ତି ଭାଇ ବହନ ମାନେ ଦେଖ ପରେ।
କାଁ ହେଲା ଗୋ? କେଡ଼େ ହିସଲିଆନ ମେହେଜି ଯେ ଦେଖ ତ।
ଇ ଭାଇ ବହନ ମାନେ ଏତେ ଲୋକ ତ ମଜା କା ଖେଲେ ଜଲ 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 ଖେଲୁଛ।
ନିଜ
ମୋର ଗୋ ଭାଇ ବହନ।
କେଡ଼େ ହିସଲିଆନ ମେହେଜି ଯେ ଦେଖ। ନିଜର ଦଦା ଭାଇ ସାଙ୍ଗେ ନିଜର ଭାଇ ବହେନ ଖେଲା ବୁଲା ନି କର।
ହଁ।
ଦୁଇ ଭାଇ ବହନୀ ଖଟେ ପିଢେ ବସା ଉଠା ନି କର।
ହଁ।
ଦଦାର ସେଇଗଲେ ପଜାଡ଼େ ବସି କରି ବୁହେନ ସ୍କୁଲ କେ ପାଠ ପଢି ନି ଯାଏ।
ଓଏ ଦଦାର ସାଇକେଲ ତାର ବହନ ପଚାଡ ବସିକରି ସ୍କୁଲ କେ ପାଠ ପଢି ଯିବା ଯେ ଗଲା ବେଲେ ବାଟେ ଘାଟେ ଲୋକ ମାନେ ଦେଖରେ ତାର ମାଝି କେ ନଉଛେ ନି ବୋଲନ୍।
ତାର ମେହେଜି ବୋଲବେ।
ମାଝି ନି ବୋଲନ୍।
ମେହେଜି ବୋଲ ଦେବେ।
ମାଝି ନି ବୋଲନ୍।
ସ୍କୁଲ ଡ୍ରେସ ନି ପିନ୍ଧିଥାନ୍। ଆରେ ଗାଁର ପିଲା ଗାଁ ଟୁକେଲ ନ କଥା ନି ହୁଏ, ଇ ଘରର କୁକୁରା ଘରକେ ନି ଢୁକେ। କେଡ଼େ ହିସଲିଆନ ମେହେଜି ଯେ ଦେଖ। ଶୁନ ଗୋ ରାଧେ ଶୁନ, ଯାର ମନ ଜାନ ନେ ରସେ, ମଲି ଫୁଲ ଫୁଲ ତାହାକେ ବାସେ। ମନ ମୋହନି ମନ କା ଜାନେ ଭାଇ ବହନି 10 5 15 ପଲ୍ଲା ଚହରା ଜୁଗାର କର, ମତେ ଆର ମୋର ବହନ କେ ମ୍ୟାରେଜ କର। ହରେ କୃଷ୍ଣ।
ଏ ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର ତୁମର ଗାଚରା କାରବାର।
ନମସ୍କାର ଗୋ ସତୀଘାଟର ରାଧା। ଆମେ କାଣା ଦଣ୍ଡ ନାଚୁଛୁ ଯେ ଘାସ ପୁଆଲ ଖାଉଛୁ କେ କି ମେଢି ଗୁଆଲେ ଢୁକୁଛୁ?
ହେଲେ କେ ବିଲ୍ଡିଂ ଘରେ ଅଛ ଭାଇ ଯେ?
ହଁ, ଅଛୁ, ପଞ୍ଚାୟତ ଅଫିସ ନେ ଅଛୁ।
ପଞ୍ଚାୟତ ଅଫିସ ନେ ଅଛ।
ତମର ଟୁଣେ ଯାହା ହେବା ତାହା କହିଦେବ।
କାଁ ବହିନି ଯେ?
ତମେ କାଁ ବୋଇଲ?
କାଁ ବହିନି?
ଆଗ ତ ଏ ରଙ୍ଗ ରଙ୍ଗ ପାନ୍ ଗଲୁଛେ ଖଟ ଖସରା ବୋଇଲ।
ହଁ।
ଆଜ୍ଞା ମାନେ ମା ବୁହେନ ବି ସବୁ ଦେଖିଲେ ଆର୍ ହସି ଦେଲେ, ଏ ବା ରଙ୍ଗ ତେରେ ଏଇଟା।
ଏ ବୁଆ, ଅରେ ରଙ୍ଗ କେ ରଙ୍ଗ ବୋଲି ଯେ ହସି ଦେଲେ ଯେ କାଁ ହେଲା?
ହେନ୍ତା ହସି ହସଲେ ମତେ ବାଧି ଯାଇଛି। ମୁଇଁ ସାନ ହୁଏ ସୁରୁ ହୁଏ, ରଙ୍ଗ ହୁଏ କି ଢଙ୍ଗ ହୁଏ, ମୁନୁ ଜନମଟେ ପେଇଛେ।
ହଁ। ହଁ। ହଁ।
ମତେ ହସି ଦେଲେ ଯେ ବାଧି ଗଲା।
ବା ହେନ୍ତା ହସି ହସି ଦେଲେ ଯେ?
ହେନ୍ତା ହସି ନି ହସବାର କଥା।
ହସି ବି ଅଲଗା ଅଛେ।
ଅଲଗା ଅଛେ।
କେତେ ପ୍ରକାର ଅଛି?
ଚାର ପ୍ରକାର ଅଛି।
କାଁ କାଁ ହସି?
ଦେଖ, ଗୋଟେ ରଜା ମହାରାଜା ମାନେ ଅଲଗା ହସି ହସବେ।
ହଁ।
ଅସୁର ମାନେ ଗୋଟେ ଅଲଗା ହସି ହସବେ।
ହଁ।
ଆର୍ ପାଞ୍ଚ ଲୋକେ ବସିକରି ହସଲାଟା ଗୋଟେ ଅଲଗା ହସି ହେବା।
ହଁ।
ଆର୍ ନୂଆ ହେଇକରି ଭୁଆସାନ ଟୁକେଲ ଗୋଟେ ଆମର ଘରକେ ମନେ କର ଖଟିଆ ହେଲା।
ଖଟିଆ।
ତାର ହସି ଗୋଟେ ଅଲଗା ହେବା।
ଯେ ମୁଇଁ ଯେନ୍ ତମକେ ରଙ୍ଗ ବନି ଯେ ମା ମାନେ ଆଜ୍ଞା ମାନେ ହସି ଦେଲେ, ଆକ୍ଚୁଆଲି କେନ୍ ହସି ହସବାର ଥିଲା?
ଆକ୍ଚୁଆଲି ଭୁଆସେନ ଟୁକେଲ ଯେନ୍ତା ନୂଆ ହେଇକରି ଘରକେ ଖଟି ଆସେ, ସେନ୍ତା ହସି ହସବାର କଥା।
ହଁ। ଓ ହେନ୍ତା ହସି।
ହଇ।
ଗୋଟେ ଉଦାହରଣ ଦଉଛେ।
ହଁ।
ଛନେ କର ଲାଗି।
ହଇ।
ମୁଇଁ ପରେ ଗୋଟେ ବର ପିଲା।
ମୁଇଁ ପରେ ଗୋଟେ କନିଆ ଟୁକେଲ।
ଆମେ ଦୁଇ ଜଣ ପରେ ବିହା ହେବାର 3-4 ଦିନ ହଉଛି।
ବିହା ପରେ ନି ହେଗো ଉଦଲିଆ ପଲେଇଛା ପରେ।
ଆମେ ଦୁଇ ଜଣ ଉଦଲିଆ ପଲେଇଛୁ।
ହଇ। ମନ ହେଲା ଉଦଲିଆ।
3-4 ଦିନ ହଉଛି ପରେ।
ହଇ।
ଆମେ ପରେ ଗୋଟେ ଖଟା ବସିକରି ଦୁଇ ମାଇଜି ମନୁଷ କଥା ଲାଗୁଛୁ।
ମଜା ମଜା କଥା ପରେ କହୁଛ।
ମଜା ମଜା କଥା ହଉଛୁ ପରେ।
ବଢିଆ ବଢିଆ ନା ପରେ।
ଯେତେବେଳେ ଜହ ମଜା ପରେ ହେଇଗଲା, ତମେ ତ ମୋର ମାଝି ନା, ହଁ ମୁଇଁ ତମର ଘଇତା ନା।
ହଁ। ମୁଇଁ ତମର କନିଆ ନା। ହଇ।
ଯେତେବେଳେ ଜହ ମଜା ହେଲା ପରେ ମୁଇଁ ଧରନି ପରେ ମୋର ମାଝି ଅଣ୍ଟାକେ ଟିକେ କୁଦେଇ ଦେଲି। କିଏ ମା ହସି ଦେଖ, ବୁଆସ ନସି ଦେଖ, ବୁଆସ ନସି ଦେଖ, ଇଆଡ଼େ ଟିକେ ଦେଖେ ଯାଇ ମା ଗୋ ବୁଆସ ନସି ଆବାଜ ଚିନି ହୁଏ। ଏ ମା ଗୋ, ଇଟା ହେଲା ବୁଆସ ନସି।
ଘରୁ ଘଟାକେ ଅବାଜ ନି ବାହାରୁ ଧନ।
ଅବାଜ ଚିନି ବାହାରେ।
ଆରେ ଭୁଆସେନ ଟୁକେଲ ଗୋଟେ ନୂଆ ହେଇକରି ଖଟିଆ ବାର ହେ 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 କରି ହସବା ଯେ କେନର ସୂର୍ପନଖାଟେ ନି ବୋଲ।
ଆଚ୍ଛା ଆଚ୍ଛା, କାଁ ମୁଇଁ
ତମେ କାଁ ବୋଲ? ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର, ଗାଏ ଚରା କାରବାର। ଆରେ ଗାଏ ଛାଡିକରି ଘୁଷୁରି ବି ଚରାନି। ଆମର ଅଖରିଆ ପଦର ଗନ୍ତିଆ ଘରନେ ହଲିଆ ବି ରହେନି।
ହଁ
କାର ଧାନ ବି କାଟିବନି, କାର ମାଟ ବି ବୁହିବନି, ଇ ଗାଁର ବନ୍ଧର ପାନି ଯାଇକରି ଜୁଏ ବି ଲେଖେଇ ଦେନି।
ପାନି ଜଲ୍ଲା।
ଆର୍ କାଁ ଥି ସେ ଆର୍ କାଁ ଘର ପୁଡି ଯିମି ଯେ ମାଡ଼େନି ହେ।
ଆଚ୍ଛା,
ହଁ, ଜୁଏ ବି ଲେଖେଇ ଦେନି। ମୁଇଁ କା ଖରାପ କାମ କରନି? ତମେ କାଁ ବୋଇଲ? ହେଁ, ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର, ଗାଏ ଚରା କାରବାର ବୋଲ।
କାଁ ମୁଇଁ
ଏ ବାବୁ, ଏ ମୋର ବାହାର ଧର୍ମେ
ମା ଗୋ, ତାର ବଡି ଦେଖ ଆଜ୍ଞା, ଖାଲି ମାଂସ ଅଛେ ବଡିରେ, ହାଡ଼ ବଲବାର ଜିନିଷ ନାଇଁ ନ। ଆଗୋ ଇଟା ବଡି କି ଇଟା ବଡି?
ଇଟା ବଢି।
ମା ଗୋ,
ଏ ମୋର ବାହାର ଧର୍ମେ ଇ ମାହାଜି ମାନେ କେଡ଼େ କେଡ଼େ ପାଟ ଶାଢୀ ମାନେ ପିନ୍ଧିଛନ୍ ଦେଖ, ଘଣ୍ଟାକ ଗୁଟେ ଗୁଟେ ବଦଲଉଛନ୍, ବେକେ କେଡ଼େ କେଡ଼େ ହାର ମାନେ କେଚିଛନ୍ ଦେଖ, ଏସି କ୍ୱାର୍ଟର ଥି ଜର୍ସି ଗାଏ ବାଗି ରହୁଛନ୍।
ଆଚ୍ଛା। ହଁ।
ଆରେ ଚାର କନ କେ ଚାରଟା ଫଟା ଟିଭି ଲଗେଇ ଦେଇଛନ୍, ଦେଖୁଛନ୍।
ଚଲୁଛେ।
ଚଲୁଛି କି ନି ଚଲୁଛି ମୁଁ କାଇଁ ଜାଣିନି, ଇ ମାନେ ତ ଦେଖୁଛନ୍ ଟିଭି ତ ଚଲଲେ କି ନି ଚଲଲେ ମୋର କାଇଁ ଯାଉଛେ, ମତେ ଫେନ୍ ବାନୁଛନ୍।
ହଁ ହଁ। ହଁ ହଁ।
ଶୁନ ଗୋ ରାଧେ ଶୁନ, ଗାଡି ଖେଟରା ହଉ କି ଲେଟରା ହଉ ଏଭାରେଜ ଦଉଥାଉ, ମୁନୁଷ ମଧୁଆ ହଉ କି ଗଞ୍ଜିଆ ହଉ କୁଟୁମ ପୋଷବାର କେପାସିଟି ଦଉ। ଆମର କେଁଟା ଉନା କନ୍ନି କୁସୁନା ପଡ଼ିଛେ ଜୁନା ଗଲା ବର୍ଷର 3 ପ୍ୟାକେଟ ଜୁହ୍ନା କନ୍ଥୁ ଅଛି ତେଲା ଆମର ଘରେ।
କଥୁ ସିଏ ସିଏ କରି ଖାଇସ ନି ଖତ କାଁ କରସ?
କନ୍ଥୁ ନି ଖାଉଁ, ମୁଡ ଛଡାସୁଁ ବେଲ କୁଚ କୁଚ ହେବା ବୋଲି କରି।
ଆଗ ଯାହା ହେଇଗଲା ହେଇଗଲା, ଗୋଡ଼କେ ଘୋଷଣା ପାଇଗଲା। ମୁଇଁ ଯେନ୍ ପ୍ରଶ୍ନ ପଚାରିଛେ, ମୋର ପ୍ରଶ୍ନର ଉତ୍ତରଟା କହ, ତାପରେ ତୁମେ ଗୋଷ୍ଠକେ ଯିବ।
ହେନ୍ତା କର୍ମା।
ହଁ,
ଅବଧାନେ ମେ ଷ୍ଟାର୍ଟ ହେଇଗଲା ହେବା। ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା, ଯାହା ପଚାରିଲୁ ତୁହି। ଆରେ ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ।
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ଭଉଣୀ ନାମ କୁନ୍ତଲାରେ ସଜନୀ, ବଦ୍ରିକା ଧାମ ଯୁଗିଲା।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି, ତମର ଭଉଣୀ କୁନ୍ତଳାଗରେ ବଦ୍ରିକା ଧାମେ ଥିଲେ।
ହଁ
ଏ ଗଲା ସତ୍ୟ ଯୁଗର ଜନ୍ମ।
ବେଶ।
ଆସିଗଲା ତମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ପିତା ମୋର ପବନ ମାତା ମୋର ଅଞ୍ଜନା, ଆହା ପିତା ମୋର ପବନ ମାତା ମୋର ଅଞ୍ଜନା, ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ମନ ଯୁଗିଲା ଗୋ ସୀତା ସେବା କରୁଥିଲା।
ବେଶ।
ତ୍ରେତୟା ଯୁଗରେ ତାଙ୍କର ବାପା ଥିଲେ ପବନ, ତାଙ୍କର ମା ଥିଲେ ଅଞ୍ଜନା, ତାଙ୍କର ନାଁ ଥିଲା ହନୁମାନ।
ହଁ। ଆଚ୍ଛା।
ମାମୁଁ ଭଉଣୀ ତ୍ରେତାକରେ ଅଶୋକ ସୀତାକେ ଯୁଗି ଥିଲେ ମାମୁଁ।
ହଁ।
ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, ତାର ଭକ୍ତ ହେଇକରି ଥିଲ କହିପାରବ?
ଆଚ୍ଛା।
କାର ଭକ୍ତ? ମୁଇଁ ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିନି ଗୋ ରାଧେ।
ହଁ, ରାମ ମହାପ୍ରଭୁଙ୍କର ଭକ୍ତ ହେଇକରି ଥିଲ, ସଦା ସର୍ବଦା ରାମ ମହାପ୍ରଭୁଙ୍କର ସେବା କରୁଥିଲ, କ୍ଷଣ ମାତ୍ର ଭିନ୍ନା ଭିନ୍ନ ନିଥେଇ କେତେବେଳେ?
ବେଶ। ବେଶ। ହେଇଥିନି ଥରେ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା, ମୁଇଁ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକେ ବିଶଲ୍ୟକରଣୀ ନେଇଯାଇଥିନି, ସେତେବେଳେ ରାମ ମହାପ୍ରଭୁ ସାଙ୍ଗେ ଭିନ୍ନା ଭିନ୍ନ ହେଇଥିନି ଗୋ ରାଧେ।
ନହେଲେ ସଦା ସର୍ବଦା
ଟିକେ ରହ। ଆମର ଚନ୍ଦ୍ରସେନା ଏବଂ ରାଧା କଳାରେ ଆମର ମିଷ୍ଟର ଆଜ୍ଞା ଜଣେ ବହଳପଦରର, ହେଁ, ସେ ଆଜ୍ଞା ଜଣେ ବି ଆମର ବାଗିର ଗୋଟେ କଳାକାର ହେ। 20 20 40 ଟଙ୍କା ଦେଇଛନ୍। ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ,
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବୋଲନ୍ ଦେଖବାର।
ହରି ବୋଲ,
ତାଙ୍କର କଳା କ୍ଷେତ୍ରରେ ମା ସରସ୍ୱତୀ ହେଁ ଜୟଯୁକ୍ତ କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ, ହରି ବୋଲ।
ଆହୁର ବାରେ। ବେଶ।
ଆଚ୍ଛା, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, ରାମ ମହାପ୍ରଭୁଙ୍କର ଭକ୍ତ କରି ଥିଲ, ଯଦି ବି ରାମ ମହାପ୍ରଭୁଙ୍କର ଭକ୍ତ କରି ଥିଲ, ମୋର ପ୍ରଶ୍ନ ହଉଛି ମାମୁ, ଆଗ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ।
ହଁ, ବେଶ।
ମାମୁ ଗୋ, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲେ ମାମୁଁ, ମୋର ପ୍ରଶ୍ନ ହଉଛି ମାମୁଁ, ଆଗ ସୁନାକୁ ସୁନାରୀ ନେଲା, ଏମା ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ମା, ସୁନା ବନେଇ ନ ପାରିଲା। ଆଗ କାନ ନେଇ ଯାର ଦେଖ, ଏମା କାନ ନେଇ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ। ମୋର ପ୍ରଶ୍ନ ହଉଛି ମାମୁଁ, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ହଁ। ହଁ। ଆଚ୍ଛା। ବେଶ। ହଁ।
ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ବିଶ୍ୱାସ କରିବି ଆକ୍ଚୁଆଲି ରାମ ଆପଣଙ୍କର ଭକ୍ତ ହନୁମାନ ବୋଲିକରି।
ଏଇଟା ଗୋଟେ କିଏ ନି ଜାନି ଯେ ତମେ ପଚରଉଛ ଗୋ।
ଏନ୍ତା କଥା।
ହେନ୍ତା କଥା।
ହଁ।
ଇନର ଆଜ୍ଞା ମାନେ ମା ବୁହେନ ଛୁଆ ପିଲା ମଲା ହଜଲା ଲୋକ ମାନେ ଜିନିଷ।
ହଁ।
ମଲା ଲୋକ ମାନେ ବି ଜାଣିଛନ୍,
ଏ ମଶାନ ପଦାକେ ଯାଇକରି ପ୍ରଶ୍ନ କହିବ ବୋଲେ ମଶାନ ମାନେ ତାର ଉତ୍ତର ଫିରେଇ ଦେବେ।
ମଶାନ ମାନେ।
ବାହ।
ଆଚ୍ଛା, ତାର ଉତ୍ତର ତମେ କହି ଦେଖ, କାଣା ଶୁଣମା।
ଶୁଣବ?
ହଁ,
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, ସୁନାରୀର ଅବସ୍ଥା କେନ୍ତା ହେଇଥିଲା?
ହଁ। ହେ ସୁନାରୀ ମରିଗଲା କି ସୁନା ନେ ବନେଇ ପାରିଲା।
ହଁ, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ, କାର କାନ ନାଇଁ ନ କହ।
ଚେରେ ମାନଙ୍କର କାନ ନେଇ କଣା ଗୋଟେ ଗୋଟେ ଅଛି।
ତମର ବନପଡ଼ା ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଏଇ ଅଙ୍କିରା ପଦର ଆଡ଼େ ମନୁଷ୍ୟ ଲୋକ କେବଳ ସୁନା ପିନ୍ଧୁସନ୍ କିମ୍ବା ଦେବତା ମାନଙ୍କୁ ସୁନା ପିନ୍ଧାସନ୍।
ବନପଡ଼ିଆ 5 ଫୁଟିଆ କେତେ ଲଡ଼ବଡ଼ିଆ କେତେ ଗଡ଼ବଡ଼ିଆ ଅବଧାନେ।
ଜାଣି ସାରିଛେ, ଜାଣି ସାରିଛେ
ହଁ।
ଆର୍ ଗୋଟେ କଥା କହେସନ୍, ଆରେ ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ, ଜମିନ କମାଲେ କାଁ କରବୁ, ହାତେ ବିହନ ଥିଲେ ତ।
ଆ ବେଶ ବେଶ। ସତ କଥା ହେଟା।
ଲୋକେ ମାଗି ମାଗି କରି କେତେ ଚାଷ କରବୁ।
ହୟ ହୟ।
ଆରେ ନିଜର ନାକ ତ ଚେପଟି ଥିବା, ଏ ଦର୍ପଣ ନିନ୍ଦା କାଁ କରିଦେବୁ, ଏ କାଁ ସଲକାବା।
ହଁ। ହଁ।
ଆରେ ଲିନଛାଲି କେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା।
ବେଶ ବେଶ। ହଁ।
ହେ ଗିନା କେ ଚାବଲେ କମବା କେ
ହଁ।
ବୋଇଲେ ଏଇଟା ମୁଇଁ ଗିନା ଚାବୁଛେଁ।
ଗିନା ନେଇ ଚାବୁଛ।
ହୁଁ,
ଅବଧାନେ ମତେ ଟିକେ ଖେଡ଼ମେଡ଼ିଆ ଦେଖୁଥିବେ, ଖାଲି ହାଡ଼ ଅଛେ ନ ଶିକାର ନାଇଁ ନ ବୋଲୁଥିବେ।
ଓଏ ହୟ ହୟ ହୟ।
ହାଡ଼େ କେତେ ରସ ଯେ ନି ଜାନବାର ତେଲେ ପୁଟା ବିଦ୍ରି ଯିବା।
ଏଟା ସେ ଜର୍ସି ବଲ।
ଅବଧାନେ ଆର୍ ଗୋଟେ କଥା, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା,
ଓଏ। ହଁ।
ହଁ,
ଆଚ୍ଛା।
କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ହଁ, ସୁନା। ବେଶ ବେଶ।
ଏ ମୋର ବଉଲ ଗୋରି କଣ୍ଟା ଥି କେଁ ଗେଲ। ଗୋରି କଣ୍ଟା ଦେଖିଛ?
କେନ୍ତା ଥିସି?
ହେଁ, ଏନ୍ତା ହେଇଦିସି।
ହଁ।
ଏଇ କେରେ ଲାଗଲେ ବି ଗପ, ଆର୍ ଇ କେରେ ଲାଗଲେ ଗପ, ଆର୍ ତାଲୁ ନେ ଲାଗଲେ ସୁହା ଚିଟପଟା। ଏ ମୋର ବଉଲ ଗୋରି କଣ୍ଟା ଥିକେ ଗେଲ, ଡେଣ ସାପ ଦେଖି ତୁମେ ଜୁହାର କରୁଛ ରେ, ମୁଡ଼ିଆ ମାରୁଛ, ଇ ନାକ ସାପ ଠାନେ ନାଇଁ ଲାଗ। ହଁ।
ଇ ବୁଆ ଗୋ।
ଗୁଟେ ଚୁଟେ ମାଗି ସାବାଡ଼ ହେଇଯିବା।
ବିଷ ଲାଗବାରେ।
କା ବୋଲଛୁ ସଡୁ? ହଁ। ଇ ନାଗ ସାପ ଠାନେ ନାଇଁ ଲାଗ, ମୋର ବଉଲ ଗୋରି କଣ୍ଟା ଥିକେ ଗେଲ, ମୋର ବଉଲ ଗୋରି କଣ୍ଟା ଥିକେ ଗେଲ। ଅବଧାନେ ତ୍ରେତୟା ଯୁଗର କଥା ଯେତେବେଲେ କହୁతుନି, ରାଧା ଘରେ ମତେ ତ୍ରେତୟା ଯୁଗେ ଅଟକେଇଛନ୍, ତାହେଲେ ତ୍ରେତୟା ଯୁଗର ସୁନା କେଣ୍ଡା ସୁନାରୀ କେଣ୍ଡା ତାହେଲେ ଚିହ୍ନ ଗୋ ରାଧେ।
ଆଚ୍ଛା, ତ୍ରେତୟା ଯୁଗର ସୁନା କେଣ୍ଡା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା ଆର୍ ସୁନାରୀ ହଉଛନ୍ ରାବଣ।
ହଁ। ଆଚ୍ଛା, କାଁ ଥିଲେ କି ତ୍ରେତୟା ଯୁଗରେ ସୀତା ମାତାକେ ସୁବର୍ଣ୍ଣର ସୀତା ବୋଲି କହିଥିଲେ?
କାଏଁଥିର୍ ଲାଗି କହିଥିଲେ?
ହଁ।
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତଲ ମିଶେଇ ଦେବ ଆର୍ ନିଆଁରେ ପକେଇଦେବ, ପୁଡ଼େଇ ଦେବ, ସୁନାଟା ସୁନା ହେଇଆସି, ପିତଲଟା ପିତଲ ହେଇଆସି, କୌଣସି କଳଙ୍କ ନେଇ ରହେ କି କୌଣସି ଦାଗ ନେଇ ରହେ,
ହଁ। ସେନ୍ତା ସୀତା ମାତାଙ୍କର ଦେହରେ କୌଣସି,
କଳଙ୍କ ନେଇଥାଏ କି କୌଣସି ଦାଗ ନେଇଥାଏ।
ତେଣୁକରି ତାଙ୍କୁ
ଉପାଧି ନାମ ଦେଇଥିଲେ ସୁବର୍ଣ୍ଣର ସୀତା ବୋଇଥିଲେ।
ସୁନାରୀ କାହାକେ କହିଥିଲେ?
ଲଙ୍କାଗଡ଼ ରାବଣ କେ କହିଥିଲେ।
ଟିକେ ରହ।
ହଁ,
ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକକେ କାହିଁ ଏଡ଼େ ପଦଟେ ଦେଲେ, ସୁନାରୀ ପଦ ଦେଲେ?
ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ଗୋ ରାଧେ ରାବଣ।
କିଏ? ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ, ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ।
କିଏ କିଏ ତିନି ଜଣ? ତିନି ଭାଇ
ତିନି ଜଣ ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଟଳମଳ ହେଇଗଲା ଗୋ ରାଧେ।
ଟଳମଳ ହେଇଗଲା।
ବ୍ରହ୍ମା ମଧ୍ୟ ଯୋଗ ଧ୍ୟାନରେ ବସିଥିଲେ, ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ହଁ। ଆଚ୍ଛା,
ବ୍ରହ୍ମା ବୋଲେ କାଏଁ ବିପଦଟେ ପଡ଼ିଗଲା ବୋଲେ, ଆର୍ ଚତୁର୍ମୁଖା ବ୍ରହ୍ମା ଚାରିଦିକେ ଗୋଟେ ଗୋଟେ ମୁହଁକେ ଲମେଇ ଦେଲେ।
ଦେଖିଦେଲେ।
ଯେତେବେଳେ ଦେଖିଦେଇଛନ୍, ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତପସ୍ୟାରେ ମଗ୍ନ ଅଛନ୍।
ତିନି ଭାଇ ଯାକ ତପସ୍ୟାରେ ଅଛନ୍।
ପଛେ ଆର୍ ବି କାଏଁ ବିପଦ ପଡ଼ିଯିବା, ସଡ଼ନ ମୁଇଁ ପହଞ୍ଚିସି ରାବଣ ନିକେ ବଇଲେ।
ହଁ।
ଆର୍ ବ୍ରହ୍ମା ଗଲେ, ନା ରେ ବାବୁ ରାବଣ, ତୁ କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ, କାଁ ବର ତତେ ଦରକାର ଅଛି କହ ବୋଇଲେ। ରାବଣ କାଣା କହିଲେ?
କାଁ ବର ମାଗିଥିଲେ?
ମତେ ସୁନା ବରଟା ପ୍ରଦାନ କର ପ୍ରଭୁ, ସୁନା ବରଟା ଦିଅ ବୋଇଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ, ତୁ ପାଇଗଲୁ ରେ ବାବୁ ବୋଇଲେ।
ସୁନା ବରଟା ପାଇଗଲେ ବୋଇଲେ।
ଇ ସମୟରେ ଗୋଟେ ବଡ ବିପଦ ପଡ଼ିଗଲା, ଘଟଣା ଘଟିଗଲା।
ବିପଦ ବୋଇଲେ କାଁ ବିପଦ?
ଯେନ୍ ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ତପସ୍ୟାରେ ବସିଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା।
ହଁ।
ସେମାନେ ବି ଭାବି ନେଲେ ଯେ ଆମେ ବି ସୁନା ବର ପାଇଗନୁ ବୋଇଲେ। ତିନି ଜଣ ଯାଇକିରି ଗୋଟେ ବରକେ ପାଇଥିଲେ,
ତିନି ଜଣ ନେ ସେ ତିନି ଭାଇ ଯାକ ଗୋଟେ ବରକେ ପାଇଲେ।
ତିନି ଭାଇ ଗୋଟେ ବରକେ ପାଇଥିଲେ।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଦେଲେ, ରାବଣ କାଣା କାଣା କରିଥିଲେ?
ହଁ, ଯାହିଁ ସୁନା ତ ତାହିଁ ରାବଣ। ସୁନା ଖୋଜି ବସିଲେ, ସୁନା ସୁନାରେ ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହେଲେ କାଣା କରି ନି ପାରିଲେ କହିପାରବ?
ଦୁଇଟା ଜିନିଷ କରି ନି ପାରିଲେ, ସୁନାର ସିଢ଼ି ସରକକେ ବନେଇ ନି ପାରିଲେ ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
କାଣା? ରାବଣ ଭାବିଥିଲେ ତାଙ୍କର ମନେ, ମୁଁ ଯଦି ଜିଥିମି ଦିନେ ନା ଦିନେ ମରିଯିବାର ତକ ସୁନାର ସିଢି ସରକକେ ବାନ୍ଧମି ଏବଂ ସୁନାର ସେଣ୍ଟଟା ମହାପ୍ରଭୁକୁ ଦେମି ବୋଲି।
ବେଶ, ହଁ ହଁ, ସୁନାର ଧୂପଖାଡ଼ି ବନେଇଥିଲେ,
ଧୋବଖାଡ଼ି ବନେଇଥିଲେ ବୋଇଲେ କାଁ ସେ ଦେଲେ?
କାଁ ସେ ନି ଦେଲେ?
ହୟ
ନି କୁହୁଲିଲା ଯେ
ଅଣଗ ଥତ ଦେଖୁଛ, ସୁନାରଟା ମାନେ କୁହଲିବା କାଁ?
ହେଥିର୍ ଲାଗି ତ ନି ଦେଇ ପାରିଲେ।
ସେ ବରକେ ତାଙ୍କର ଭାଇ ବିଭୀଷଣ କାଣା କହିଲେ?
ଟିକେ ବିପରୀତ ବୁଝିଥିଲେ।
ବିପରୀତ ମାନେ
ସୁନା ସୁନା ବୋଇଲେ ମତେ ନାଇଁ ଶୋଇବୁ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ, ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ ସେ କେଭେ ନି ଶୋଇଲେ।
ସେ କେବେ ନାଇଁ ସେ ବରକେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଲେ?
ହଁ, ଡବଲ ବିପରୀତ।
ଡବଲ ବୋଇଲେ
ସୁନା ବୋଇଲେ ମତେ ଶୋଇଥାନ ବୋଲିକିରି ବ୍ରହ୍ମା କହିଛନ୍ ବୋଇଲେ, ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୋଇଥନ ଗୋ ରାଧେ।
ରାମାୟଣ ପ୍ରମାଣ କରୁଛେ, ରାମାୟଣ ପ୍ରମାଣ କରୁଛେ କୁମ୍ଭକର୍ଣ୍ଣ ବର୍ଷରେ ଦିନେ ଚେସନ୍, ବାକି ବର୍ଷ ସାରା କୁମ୍ଭକର୍ଣ୍ଣ ଶୋଇଥିସନ୍।
ବରଷଟାକେ ଥରେ ଚେତୁଥିଲେ। ହଁ ହଁ, ସୁନାକୁ ସୁନାରୀ ନେଲା ରାବଣ, ସୀତା ମାତାକେ ଚୁରେଇ ନେଲେ।
ଆଚ୍ଛା,
ସୀତା ମାତାର ସାଙ୍ଗେ କାଣା ଘର ସଂସାର କରିପାରିଲେ? ସୀତା ମାତାକେ ଉପଭୋଗ କରିପାରିଲେ? କୌଣସି ନୂଆ ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ?
ସୀତା ମାତାଙ୍କର କୌଣସି କ୍ଷତି ଏକା ରାବଣ କରି ନେଇ ପାରିଲେ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ରାବଣର ଗୋଟେ ବନ ଥିଲା, ଜଙ୍ଗଲ ଥିଲା, ଅଶୋକ କାନନ।
ବନ ମାନେ ତାର ନା ଅଶୋକ କାନନ।
ଅଶୋକ ବନର କାଣା କାନ ଥିଲା ଭାଇ? ସେ ଅତି ଯତ୍ନରେ ସୀତା ମାତାକେ ବନଦେବୀ ରୂପରେ ରଖିଥିଲେ, ପୂଜା କରୁଥିଲେ। କାନ ନାହିଁ ଯାହାର ଦେଖ ସୁନା ପିନ୍ଧି।
ଅଙ୍କ୍ରିୟା ପଦରର ଶୀତଳ ଷଷ୍ଠୀ ପୂଜାର କମିଟି ଭାଇମାନଙ୍କୁ ଏବଂ ଅଙ୍କିରାପଦର ଗ୍ରାମବାସୀର ଯେତେ ଦର୍ଶକ ଦର୍ଶିକା ଅଛନ୍ତି ସମସ୍ତଙ୍କୁ ଜୁହାର ଅନୁରୋଧ କରିକିରି ମୁଁ ଜୁହାର କରିକିରି କହୁଛେଁ, ଆଉ କେବେ ବି ଆଜ୍ଞା ମାନେ ଡଣ ଭଣ ନି ଆନବେ ନ, ଆଉ ଡଣ ନି କରିବେ।
ଶୁଣୁନ ଆଜ୍ଞା, ମୁଇଁ କହୁଛେଁ ଗୁଟେ କଥା କହୁଛେଁ, ତମେ ଦୁଇ ଦୁଇ ପଇସା ନଉଛ ଯେ ଇନୁ ଡଣ କରୁଛ ଯେ ବୁକ୍ ବୁକି ମାରୁଛ କେଁ ତମକୁ?
ନାଇଁ ନାଇଁ,
ଆର୍ ତିନି ଚାରି ଥର ଡାକ ବୋଲ।
ଏଡ଼େ ବଡ଼ ଯାତ୍ରା ଶିବ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ପରେ ଶିବ ବିହା ପରେ ଡଣ ନି କରବାର କଥା, ଏଇ ଜାଗାରେ ଗୋଟେ ପ୍ରବଚନ କରବାର କଥା।
ହଇ। ହଁ,
ଆଉ ସେ ପ୍ରବଚନ କିଏ ଦେବେ ଜାଣିଛ ଆଜ୍ଞା?
କିଏ
ମାନେ ନି ଡାକଲେ ବି ମୋର ତରଫରୁ ଆପଣଙ୍କୁ ଇନଭାଇଟ୍ କରିବି, ଆସନ୍ତା ବର୍ଷ ଶୀତଳ ଷଷ୍ଠୀ ଏନ୍ତା ଶିବ ବିହାରେ ଆସିବେ, ଆପଣ ଟିକେ ପ୍ରବଚନ ଦେବେ।
ତୁମେ ଡାକଲେ ପଇସା ନେମି ଆଜ୍ଞା, ମାନେ ମିସ୍ କଲ୍ ମାରଲେ ବି ନର୍ଦି ଆମି।
ହଁ ଗୋ, ତୁମେ କାଁ ବୋଲି କହିଲ?
ହଁ।
ରାବଣ ପରେ ବ୍ରହ୍ମାଙ୍କ ଠାରୁ ସୁନା ବର ପାଇଥିଲେ ଗୋ, ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହଇ। ହୁଁ।
ଯଦି ବି ରାବଣ ପଞ୍ଚବଟୀ ବନରୁ ସୀତା ମାତାকে ଅପହରଣ କରିକିରି ନେଇଗଲେ, କାହିଁକି ସୁନାର ଘରେ ସୀତା ମାତାକେ ଭରି କରି ନେଇ ରଖିଲେ? କାହିଁକି ରାବଣ ସୀତାକେ ନେଇକରି ଗୋଟେ ଗଛ ତଲେ ମାକିନା ଟୁକେଲକେ ହଇରାଣ କରୁଥିଲେ?
ତମର ମୁଡ କାମ ନି କରବାର ନ।
ମୋରଟା କି ତମରଟା?
ତମରଟା କାର ମେହେଜିକେ ଇଚ୍ଛା ଲାଗଲା ତିନ ବିଲ୍ଡିଂ ଘରେ ରଖଲା, କିଏ ଦୁଇ ବିଲ୍ଡିଂ ରେ ରଖଲା, କିଏ ପୁଲିଆ ତଲେ ରଖଲା, କିଏ ପତର ଫଡ଼ି ନେ ରଖଲା।
କାଁ ଯେ
କାର ମେହେଜି କିଏ ରଖଲା ଯେ ମୋର ବୁଆର କାଁ କଲା? ସେ ରାବଣ କେନ ରଖଲା ଯେ ମୋର କାଁ କଲା?
ନାଇଁ ନାଇଁ, ହେଡ଼େ ଜୋସରେ ତ ନେଇ ପାରିଲେ, କାହିଁକି ମାଗିନା ଟୁକେଲକୁ ଟିକେ ନେଇକରି ଗୋଟେ ଗଛ ତଲେ ହଇରାଣ କରୁଥିଲେ ରାବଣ? ସୁନାର ଘରେ କାହିଁକି ନେଇ ରଖିଲେ?
ଆଗ ଘର କରିଛେ ଉଚାର, ଘରକେ ଦେଖିଲେ ଛୁଚା।
ହଁ,
ରାବଣର ଘରେ ଚାରିଟା ଜିନିଷ ନି ଥାଇ, ସତ୍
କାଣା ଚଉଲ ଧାନ ଆରୁ ମୁଗ ଆର୍ କୁଲୁତ
ବିରି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରିଟା ଜିନିଷ ନି ଥାଇ।
କାଣା ମାନେ ସେ ଥିଲା?
ଖାଲି କଳହ ଚାଲିଥିଲା, ଗାଲି ଗୁଲମାଲ, ମାଣ ମର୍ଦନ, ଖଚ ମିଛ କଥା ଖାଲି ଚାଲିଥାଏ।
ହଁ ହଁ, କିଏ ବୋଲଛେ?
ରାକ୍ଷସୀ ବ୍ୟବହାର ଥିଲା। ରାବଣ ହଉଛନ୍ ବ୍ରହ୍ମର୍ଷି, ସେ ହଉଛନ୍ ବ୍ରାହ୍ମଣ ଲୋକ, କିନ୍ତୁ ରାକ୍ଷସ ସ୍ୱଭାବ ଥିଲା।
ହଁ ହଁ, କିଏ ବୋଲଛେ?
କିଏ ବୋଲଛେ ଇଆଡ଼େ ଗନିକେ ତିନି ଲୋକକେ ମାରି ଦେଇଛେ, କିଏ ବୋଲଛେ ଇଆଡ଼େ ଗନିକେ ତିନି ଲୋକକେ ଚିରି ଦେଇଛେ, କିଏ ବୋଲଛେ କାରଲେନକେ ଧରିକରି ମୁଇଁ ଘିଚି ଆନୁଛେ।
ହଁ ହଁ, ସବୁବେଳେ କଲହ ଚାଲିছে।
ଖାଲି କଳହ, ଗାଲି ଗୁଲମାଲ, ମାଣ ମର୍ଦନ।
ହଁ,
ହେଁ, ହେନ୍ତା ଜାଗାରେ ଯଦି ବି ସୀତା ମାତାକେ ରଖବେ, ଗୋଟେ ସତୀ ଅଭିଶାପ ଦେଇଦେଲେ ତ ସୀତା ମାତା ରାବଣ ଜଲି ପୋଡ଼ି କରି ଭସ୍ମ ହେଇଯିବେ। ସେଥିର୍ ଲାଗି ସେ ଜାଗାରେ ନେଇକରି ଅଶୋକ ବନେଇ ରଖିଥିଲେ। ଅଶୋକ ବୋଇଲେ କାଣା, ଶୋକ ବୋଇଲେ କାଣା ଜାଣିଛ?
କାଣା ଗୋ?
ଅଶୋକ ବୋଇଲେ କନ୍ଦା ଲୋଡ଼ା ଯେନ୍ ଜାଗାରେ ନି ଥାଏ, ଗାଲି ଗୁଲମାଲ ନି ଥାଏ, ଅଶୋକ ସେଟା ଅତି ସୌନ୍ଦର୍ଯ୍ୟ ଜାଗା, ସେନେ ରଖିଥିଲେ।
ଅତି ମନୋରମ ସୌନ୍ଦର୍ଯ୍ୟ ଜାଗା, ସେ ଜାଗାକେ ନେଇକରି କାଁ ଯେ?
ଆଗ ପୁରାଣ ନି ଗନ। ଆଜି କୌଣସି ଆଜ୍ଞା ମାନଙ୍କୁ ମା ବୁହେନ କି ଛୁଆ ପିଲାକେ ବିପଦ ଆପଦ ନେଇ ପଡବା, କୌଣସି ଦୁର୍ଘଟଣା ନେଇ ଘଟବା, ଚାଟି ମକରା ନେଇ ଚାପବା, ସେଥିର୍ ଲାଗି ଦେବୀ ଦୁର୍ଗାଙ୍କର ନାଁରେ ଗୋଟେ ଡାଲଖାଇଟେ ଗୋ।
ହଁ ଦେଖ ଆଜ୍ଞା, ସାଡ଼େ ହସି ଦେଲେ ନ।
ଏଇ ଯେ ଇଆଡୁ ସାଡୁ ଟାନି ଗାଇବ, ଦେବୀ ଦୁର୍ଗା ମାଙ୍କର ନାଁରେ ଗାଇବ, ବିପଦ ନେଇ ପଡବା।
ହଁ ମାମୁଁ, ମାନେ ପ୍ରଶ୍ନ ସେମାନେ ମତେ ପ୍ରଶ୍ନ ପଚରାବାର ଜାଗାରେ ସେମାନେ ମତେ ପଚରାଉଛନ୍।
ହଁ,
ମୁଇଁ ଯେନ୍ତା ଚନ୍ଦ୍ରସେନାର ଚାରି ଯୁଗର ଜନ୍ମ ପଚରାନି, ମତେ ବି କିଛି ପଚରିଥିତେ।
ବାସ୍।
ସେମାନେ ମତେ ଏତେ ଲୋକ ଦେ କହୁଛନ୍ ଯେ ଗୋଟେ ଡାଲଖାଇ, ମାନେ ଯଦି ବି ମୁଇଁ ଡାଲଖାଇ ଗାନି ଜାଗାରେ ମୋର ପେଷ୍ଟି ଯିବେନି କେଁ, ମାନେ ଡାଲଖାଇ ଗୋଟେ ଫେର ବି ଗାଏମା।
ହଁ। ହଁ ହଁ।
ତ ଶିବ ମାନେ ପୂଜା ଛାଡ଼ିକରି ଏଇଟା ତୁମେ ଦୁର୍ଗାଙ୍କର ନାଁରେ ଗୋଇ କଲ।
ବେଶ ବେଶ।
ମାମୁଁ ବଟକେ ଧର ତ ନନି ଗାମା
ହଁ। ହଁ ହଁ।
ହଁ ହଁ।
ତମର ଦାଁଟା ଆସିଲ କେତେ କମାନି ହେଲା ଯେ। ଏ ମାମୁଁ, ଡାଲଖାଇ ରେ ଡାଲଖାଇ ରେ ଦଶହରା ମାସରେ ଦୁର୍ଗା ପୂଜା,
ଓ।
ଦଶହରା ମାସରେ ଦୁର୍ଗା ପୂଜା,
ହେ ଦଶହରା ମାସରେ ଦୁର୍ଗା ପୂଜା,
ଦଶହରା ମାସରେ ଦୁର୍ଗା ପୂଜା,
ମାର ନାମେ କେତେ ଉଡୁଛେ ଧୟା,
ମା ନାମେ କେତେ ଉଡୁଛେ ଧ୍ୱଜା,
ମା ମହାମାଇ ବରଦାୟନୀ,
ମା ମହାମାଇ ବରଦାୟିନୀ,
ମା ମହାମାଇ ବରଦାୟନୀ, ମା ମହାମାଇ ବରଦାୟନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ, ପୂଜା ପାଦ ତଲେ, ପୂଜା ପାଦ ତଲେ।
ଦଶ ଭୁଜା ପାଦ ତଲେ, ଦଶ ଭୁଜା ପାଦ ତଲେ କରେ ଦୟନୀ, କରେ ଦୟନୀ କେ ଡାଲଖାଇ ରେ। ଆଗ ତମେ ଯେନ୍ତା ମତେ ଡାଲଖାଇ ଗଇ କରାଲ, ତମେ ବି ଗୋଟେ ଡାଲଖାଇଟେ ଗାଇବ।
କେ ବୁଆ?
ଦେଖ, ଡାଲଖାଇ ଆଲା ଜଣ ମୁଇଁ ଜାନିନି, ମୁଇଁ ତ ତମର ଦୁଇଟା ତିନିଟା ପ୍ରଶ୍ନ ଲାଗିଛେ ତାହେଲେ କହିବାର ନି।
ହଁ
ଆର୍ ଡାଲଖାଇ ମେଲା ଜଡ଼ ମୁଇଁ ଜାନିନି କେନି।
ତମର ସିନା ଜ୍ଞାନ ଧ୍ୟାନ ନାଇଁ ନ ଗୋ, ମତେ ଏନ୍ତା ଡାଲଖାଇ ଗଇ କରାଲ ତା ବୋଲି ଥୁଡ଼େ କାଣା ମୁଇଁ ହେନ୍ତା ଡାଲଖାଇ ଗଇ କରାମି?
ହୁଁ। କେନ୍ତାଟା?
ତମେ ଗୋଟେ ବିନା ଅକ୍ଷରେ ଡାଲଖାଇ ଗାଇବ, ଅକ୍ଷର ନି ଲାଗୁଥିବା, ବିନା ଅକ୍ଷରେ ଡାଲଖାଇ ଗାଇବା।
ଏ ବୁଆ।
ତୁମେ ପାଗଲିଆ ହେଲ ନ ଗୋ।
ଆଁ?
ଅକ୍ଷର ନି ଲାଗଲେ ଗୋଟେ ଡାଲଖାଇ ହେବା?
ବିନା ଅକ୍ଷର ବାଲେ ଯେନ୍ କ ଖ ଗ ଘ ङ ଚ ଛ ଜ ଞ ଟ ଠ ଢ ଢ ନ ଅକ୍ଷର ନି ଲାଗୁଛେ, ଇ ଅକ୍ଷର ନି ଲାଗୁଥିବା।
ହଁ। କାଁ ଥି ସେ?
ବିନା ଅକ୍ଷର ବୋଲେ ସ୍କୁଲ ଯାଇଛ?
ସ୍କୁଲର ଦ୍ୱାର ବନ୍ଦ ବି ମୁଇଁ ନି ଦେଖି।
ସ୍କୁଲ ଗଲେ ମାଷ୍ଟର ଆଜ୍ଞା ମାନେ ଛୁଆମାନଙ୍କୁ ପାଠ ପଢ଼ାସନ୍ ଦେଖବ।
ହଁ।
1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6, 10, 20, 30, 40, ହଜାର, ଲାଖ ତକ। ଏନ୍ତା 1, 2, 3, 4, 5, 6, 7, 8, 9, 10 ରେ ଡାଲଖେଟେ ଗାଇବ।
ବୋଲେ ଅଙ୍କ ଥି।
ଅଙ୍କରେ।
ଢୋଲ ଥୁଅ।
ଆ।
ଆଁ?
ଢୋଲ ଥୁଅ।
ବା ଢୋଲ ନି ବାଜେ ଭାଇ?
ଢୋଲ ବାଜିବ ନାହିଁ।
କାଣା ମାଇକ୍ ସେଟ୍ ବାଜବା?
ମୋ ଡାଲଖାଇ ତ ଅକ୍ଷର ନି ଲାଗବା, ଢୋଲ ହେଲେ କାଁ ବାଜବା?
ମାଇକ୍ ସେଟ୍ ବାଜବା କାଁ?
ଟୁଣେ ବାଜନା ବାଜବା।
ଟୁଣେ?
ହଁ।
ଟୁଣେ ମାନେ ବାଜନା ବାଜବା?
ହଁ।
କେନ୍ତା କରି ବାଜବା?
ଏ ଗିରି ଗିରି ଯା, ଗିରି ଯା ଯା, ଗି ନାକ ଜାଗଡ଼ା ତାକ ତାକ ତାକ।
ଓ ବୋଲେ ଟୁଣା ବାଜନା ବଜାବେ, ଛାତିକେ ଚୁଥଲକେ ପିଟବେ।
ଏ ବୁଆ।
ହଁ।
ଆଗ ମ୍ୟୁଜିକ ବାଲେ ତମର ମ୍ୟୁଜିକ ନାଇଁ ବାଜବାର କଥା।
ହଁ। ପଲାମୁ କେ?
ପଲାବୁ ବନି ଗାଁ ମାୟାପୁର ଭଇଁସ ବଜରିଆ ପୁଡ ତମେ ଗୋଟେ ହୁଲାହୁଲିଟେ ଦେବ।
ବୈରିଆ ପୁର।
ଠିକ ଅଛି।
ଆମ ନନୀଦା 1, 2, 3, 4 ଡାଲଖେଟି ଗାଇବେ, ଆମେ ତିନି ଚାରି ଜଣ ମିଶିକିରି ଡାଲଖେ ଟିକେ ନାଚମୁ।
ହଁ।
ହଁ।
କଲେ କଲେ ବଜାବ, ଧାନି ନି ଫଟାବ।
ଫଟାଇବି ତ
ହେବା। ଡାଲ ଖାଇ ରେ, ଡାଲ ଖାଇ ରେ, 1 2 3 4 5 6 7 8, 1 2 3 4 5 6 7 8 9 10 11 12, 9 10 11 12, 13 14 15, 13 14 15, 16 17, 16 17 କା ଡାଲ ଖାଇ ରେ।
ଗେଟ୍ କିନ୍ଧା, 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 ଜାଗ ଜାଗ, ଗେଟ୍ କିନ୍ଧା, ଗେଟ୍ କିନ୍ଧା, ଗେଟ୍ କିନ୍ଧା, ଗେଟ୍ କିନ୍ଧା, ଦାଗ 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 ଦାଗ।
ନି ଲେଟ୍ କର, ଥାଉ।
ଯୋ ନା ବାବୁ। ହରେ କୃଷ୍ଣ ହରେ କୃଷ୍ଣ, ଏ ବାବୁ ପଇସା ଯେନ୍ତା କରିବି ହଉ ରେ, କାହେ କରି ଉର୍ଗା କଥା ହଉଥିବୁ।